ପଞ୍ଜାବ ଫିରୋଜପୁରରେ ପିଏମ୍ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ୪ ଜଣିଆ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ ଇନ୍ଦୁ ମଲହୋତ୍ରା କମିଟିର ଅଧ୍ୟକ୍ଷତା କରିବେ। କମିଟିରେ ଏନ୍ଆଇଏ ଡିଜି, ଚଣ୍ଡିଗଡ଼ ଡିଜିଙ୍କୁ ସାମିଲ କରାଯାଇଛି। ପଞ୍ଜାବ ଏଡିଜିପିଙ୍କୁ ମଧ୍ୟ କମିଟିରେ ସାମିଲ କରାଯାଇଛି। ପଞ୍ଜାବ ଫିରୋଜପୁରରେ ପିଏମ୍ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଲେ ସୁପ୍ରିମକୋର୍ଟ। ଏଥିରେ ୪ ଜଣିଆ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ ଇନ୍ଦୁ ମଲହୋତ୍ରା କମିଟିର ଅଧ୍ୟକ୍ଷତା କରିବେ। କମିଟିରେ ଏନ୍ଆଇଏ ଡିଜି ରହିବେ, ଚଣ୍ଡିଗଡ଼ ଡିଜିଙ୍କୁ ମଧ୍ୟ ସାମିଲ କରାଯାଇଛି। ପଞ୍ଜାବ ଏଡିଜିପିଙ୍କୁ ମଧ୍ୟ କମିଟିରେ ସାମିଲ କରାଯାଇଛି। ତେବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଫିରୋଜପୁର ଗସ୍ତ ଥିଲା ଏବଂ କୋଉଠି ନା କୋଉଠି ସୁରକ୍ଷାରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯାହା ଏସ୍ଓପି ଥିଲା ତାକୁ ପାଳନ କରାଯାଇ ନଥିବା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। ଆରୋପ ଦୋଷାରୋପ ମଧ୍ୟ ଚାଲିଥିଲା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏବଂ ଶେଷରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ୪ ଜଣିଆ କମିଟି ଗଠନ କରିଲେ ସୁପ୍ରିମକୋର୍ଟ। ଜଷ୍ଟିସ ଇନ୍ଦୁ ମଲହୋତ୍ରା କମିଟିର ଅଧ୍ୟକ୍ଷତା କରିବେ। ଏନ୍ଆଇଏ ଡିଜି ରହିବେ, ଚଣ୍ଡିଗଡ଼ ଡିଜିଙ୍କୁ ମଧ୍ୟ ସାମିଲ କରାଯାଇଛି।